ରାତି ଅଧରେ ତାଲା ଭାଙ୍ଗି 10ରୁ ଉର୍ଦ୍ଧ୍ୱ ଦୋକାନରୁ ଲୁଟ୍। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ବେତଡ଼ା ବଜାରରୁ ଗତକାଲି ବିଳମ୍ବିତ ରାତିରେ 10ରୁ ଉର୍ଦ୍ଧ୍ୱ ଦୋକାନରୁ ତାଲା ଭାଙ୍ଗି ଜିନିଷପତ୍ର ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଫଳ ଦୋକାନ, ପୂଜା ସାମଗ୍ରୀ ଦୋକାନ, ତେଜରାତି ଦୋକାନ ଏବଂ କଞ୍ଚା ବାସନ ଦୋକାନ ତାଲା ଭାଙ୍ଗି ଦୋକାନ ସାମଗ୍ରୀ ସହ ଲକ୍ଷାଧିକ ଟଙ୍କା ଚୋରି ହୋଇଥିବା ଅଭିଯୋଗ ହୋଇଛି। ଦୋକାନୀମାନେ ସକାଳେ ଦୋକାନ ଖୋଲିବାକୁ ଆସି ଏ ସମ୍ପର୍କରେ ଜାଣିବାକୁ ପାଇଥିଲେ। ତେବେ ସୂର୍ଯ୍ୟକାନ୍ତ ପାଣିଗ୍ରାହୀଙ୍କ ଫଳ ଦୋକାନରୁ 12,000 ଟଙ୍କା ସହ ଫଳ ସାମଗ୍ରୀ ଚୋରି ହୋଇଥିବା ବେଳେ ରାଜେନ୍ଦ୍ର ସାହୁଙ୍କ ତେଜରାତି ଦୋକାନରୁ 4 ପେଟି ଖାଇବା ତେଲ ସହ 8,000 ଟଙ୍କା ଚୋରି ହୋଇଛି। ସେହିପରି ରାଜେନ୍ଦ୍ର ଖଣ୍ଡେଲୱାଲଙ୍କ ପୂଜା ସାମଗ୍ରୀ ଦୋକାନ, ହରିଶ୍ଚନ୍ଦ୍ର ସାହୁଙ୍କ ତେଜରାତି ଦୋକାନ, କୈଳାସ ସାହୁଙ୍କ କଂସା ବାସନ ଦୋକାନ, ଏହିଭଳି 10ରୁ ଉର୍ଦ୍ଧ୍ୱ ଦୋକାନରୁ ଲକ୍ଷାଧିକ ଟଙ୍କାର ଜିନିଷ ଚୋରି ହୋଇଥିବା ନେଇ ଦୋକାନୀମାନେ ବାସୁଦେବପୁର ଥାନାରେ ଅଭିଯୋଗ କରିଛନ୍ତି। ଭଦ୍ରକରୁ ନିମାଇ ନାୟକଙ୍କ ସହ ଅମର ନାରାୟଣ ମହାନ୍ତିଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।